ଭଗବାନଙ୍କର ଆଶୀର୍ବାଦ, କିଏ ଜଣେ ମୋ ଏଇ ଆଙ୍ଗୁଠିଟା ଧରି ଦେଇକରି ମୋତେ ସେଇ ଭିତରକୁ ନେଇଗଲେ। ଏବଂ ତାପରେ ଯେତେବେଳେ ମୁଁ ଦେଖିଲି, ମୋ ତ ଆଙ୍ଗୁଠି କେହି ଧରିନାହାନ୍ତି, କିନ୍ତୁ ମୁଁ ସେତେବେଳେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚି ଯାଇଥିଲି।
ପ୍ରଭୁଙ୍କ କୃପାରୁ ସେ ଜଣେ ବ୍ରାହ୍ମଣ, ଜଣେ ବୟସ୍କ ବ୍ରାହ୍ମଣ ଜଣେ, ସାଙ୍ଗେ ସାଙ୍ଗେ ମୁଁ ଖାଲି କହୁଥିଲି ଠାକୁରଙ୍କୁ, ପ୍ରଭୁ ମୁଁ ପଛେ ଦର୍ଶନ ନ କରେ, ମୋ ମା କେମିତି ଟିକେ ଶେଷ ଥର ପାଇଁ ଦର୍ଶନ କରି ପଳାନ୍ତୁ। ମୋର ଗୋଟେ ଅନୁଭୂତି, ଏବେ କିଛି ଦିନ ତଳେ ମୁଁ ଆସିଥିଲି ଶ୍ରୀମନ୍ଦିର ମାଆଙ୍କୁ ଆଣିକିରି। ମାଆଙ୍କୁ ହେଉଛି 85 ବର୍ଷ ବୟସ, ଆସିପାରୁନଥିଲେ, ବହୁତ ଦିନ ହେଲାଣି ସେ ଆସିନଥିଲେ। ବହୁତ ମନ ଥିଲା ଯେ କେମିତି ପ୍ରଭୁଙ୍କ ଦର୍ଶନ ସେ କରିବେ। ତ ସେ ତାଙ୍କୁ ନେଇକି ଆସିଲି। ଆସିଲା ପରେ ଚାଲି ପାରୁନଥିଲେ, ଆମେ ମା ପୁଅ ତାଙ୍କୁ ଧରି ଧରିକି ଆଣିଲୁ। ତାପରେ ଏଇଠି ଲାଇନ୍ ଥିଲା, ଲାଇନ୍ରେ ଯାଇପାରୁନଥିଲୁ। ଜଣେ ପୋଲିସ ଭାଇ କହିଲେ ଯେ ଆପଣ ଏଇପଟେ ମା ନେଇକି ଯାଆନ୍ତୁ ମାଆଙ୍କୁ। ଖାଲି ମାଆଙ୍କୁ ନେଇକି ପଳେଇଲି। ମନ୍ଦିର ଭିତରେ ଯାଇଛି, ବହୁତ ଗହଳି, ମା ବି ଆଶା ନଥିଲେ ଦର୍ଶନ କେମିତି କରେଇବି। ପ୍ରଭୁଙ୍କ କୃପାରୁ ସେ ଜଣେ ବ୍ରାହ୍ମଣ, ଜଣେ ବୟସ୍କ ବ୍ରାହ୍ମଣ ଜଣେ, ସାଙ୍ଗେ ସାଙ୍ଗେ ମୁଁ ଖାଲି କହୁଥିଲି ଠାକୁରଙ୍କୁ, ପ୍ରଭୁ ମୁଁ ପଛେ ଦର୍ଶନ ନ କରେ, ମୋ ମା କେମିତି ଟିକେ ଶେଷ ଥର ପାଇଁ ଦର୍ଶନ କରି ପଳାନ୍ତୁ। ତ ତାପରେ ସେ ବ୍ରାହ୍ମଣ ଜଣେ ମାଆଙ୍କୁ ସେଠୁ ମୋତେ କହିଲେ, ଝିଅ ମାଆଙ୍କ ହାତ ଛାଡ଼, ମୁଁ ମାଆଙ୍କୁ ନେଇକି ଦର୍ଶନ କରିକି ଆଣିବି କହିଲେ। ସେଠୁ ମୁଁ ହାତ ଛାଡ଼ିଲି, ମାଆଙ୍କୁ ସିଏ ନେଇକି ଭିତର କାଠ ଭିତରକୁ ନେଇକି ଏକୁଟିଆ ମାଆକୁ ପୁରା ଦର୍ଶନ କରିକି ଆଣିଲେ। ମୋ ମା ବହୁତ ଖୁସି ହେଇଗଲା। ସେ ମାନେ ମୋର ବହୁତ ସେ ପ୍ରଭୁଙ୍କ ଉପରେ ଅପାର କରୁଣା ମୁଁ ଜାଣିଲି, ଏତେ କୃପା ଅଛି, ସେ ମୋ ମାଆଙ୍କୁ ଦର୍ଶନ ଭଲରେ ଦେଲେ।
ଗଲା ବର୍ଷର ଅନୁଭବ କହିବି। ଭଗବାନ ଯେତେବେଳେ ଆଡ଼ପ ମଣ୍ଡପରେ ଥିଲେ, ସବୁବେଳେ ମୁଁ ପ୍ରବଚକମାନଙ୍କ ଠାରୁ ଶୁଣେ ଯେ ସେମାନେ ସବୁବେଳେ କହନ୍ତି ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ବର୍ଷେ ଦର୍ଶନ କରିବା। ସେଇଟା ମନ ଭିତରେ ମୋର ବହୁତ ଥିଲା। ଗଲା ବର୍ଷ ମୁଁ ଆସିଥିଲି ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ତ ବହୁତ ଯେଉଁ ଭିଡ଼, କହିଲି କେମିତି କ'ଣ କରିବି। ମୋର ଇଚ୍ଛା ଥାଏ ମୁଁ ଟିକେ ଭଗବାନଙ୍କର ପାଖକୁ ଯିବି, କିନ୍ତୁ ଏଇ ଟାଇମ୍ରେ କ'ଣ ହେଇଛି ନା, ଯେତେବେଳେ ପଳେଇଛି ଏତେ ଭିଡ଼ ଭିତରେ ମୁଁ ଆଉ ଜାଣି ଯାଇପାରିଲିନି। ମୋ ବାବା, ମା, ହଜବେଣ୍ଡ ସବୁ ଅଲଗା ହେଇଗଲେ, ମୁଁ ଏକୁଟିଆ ଭିତରକୁ ପଳେଇଛି। ପୋଲିସ ବି ମୋତେ କହୁଥାନ୍ତି କି ଆଉ ମ୍ୟାଡ଼ାମ୍ ଆପଣ ଭିତରକୁ ଯାଆନ୍ତୁ, ନହେଲେ ନାହିଁ ବାହାରକୁ ଯାଆନ୍ତୁ। କ'ଣ କରିବି, ଆଖିରୁ ଖାଲି ଧାର ଧାର ଲୁହ ବୋହି ଯାଉଥାଏ। ଏଇ ଟାଇମ୍ରେ କିଏ ମୋତେ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ, କିଏ ଜଣେ ମୋ ଏଇ ଆଙ୍ଗୁଠିଟା ଧରି ଦେଇକରି ମୋତେ ସେଇ ଭିତରକୁ ନେଇଗଲେ। ଏବଂ ତାପରେ ଯେତେବେଳେ ମୁଁ ଦେଖିଲି, ମୋ ତ ଆଙ୍ଗୁଠି କେହି ଧରିନାହାନ୍ତି, କିନ୍ତୁ ମୁଁ ସେତେବେଳେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚି ଯାଇଥିଲି। ଆଉ ଯେତେବେଳେ ସେଠି ଠିଆ ହେଇଛି, ଏମିତି ଖାଲି ମୁଁ ବଡ଼ ଠାକୁରଙ୍କୁ ଖାଲି ଦେଖି ଚାଲୁଥାଏ, କିନ୍ତୁ ଭଗବାନଙ୍କୁ ଛୁଇଁ ନଥାଏ, ଖାଲି ଚାହିଁ ରହିଥାଏ। ଏମିତି 15-20 ମିନିଟ୍ ଚାହିଁଲା ପରେ ଜଣେ ପୋଲିସ ବି ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ବାହାରକୁ ଯିବେ? ମୁଁ କହିଲି ହଁ। ନା, ମୋ ୱାଇଫ୍ ଆସିଛନ୍ତି, ତାଙ୍କ ହାତ ଧରନ୍ତୁ, ଆପଣ ଯିବେ ବାହାରି। ସେଇଟା ମୁଁ ଦେଖିଲି, ମୁଁ ଯଦି ଅନ୍ତରାତ୍ମା ସହକାରେ ତାଙ୍କୁ ଡାକିଛି ନା, ସେ ମୋତେ ନେଇକିରି ଦର୍ଶନ କରିକି ପୁଣି ଆଣିକିରି ଛାଡ଼ିଦେଲେ। ଏତେ ଗହଳି ଭିତରେ ମୋତେ ନେଇକିରି ଦର୍ଶନ କରିକି ଆଣିକି ପୁଣି ଛାଡ଼ିଦେଲେ। ସେଇଟା ମୋ ପାଇଁ ଏତେ ସୌଭାଗ୍ୟର ଆଉ ଏତେ ଆଶୀର୍ବାଦ ମୁଁ ଭାବେ, ସେଇଟା ମୁଁ କହିବି ପାରୁନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।